ପ୍ରାୟ 25-30 ହଜାର ଭୋଟରେ ଜିତିବ ଆମେ, 30,000 ପାଖାପାଖି ଭୋଟରେ ଜିତିବ। ଆକଳନ ଭୋଟରଙ୍କ ପାଖକୁ ଆମେ ଯାଉଛୁ। ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30,000। ତାଙ୍କ ଟଙ୍କା ଆଗକୁ ନେବେ ନ ନେବେ ସେ କଥା ତ ସାଧାରଣ ଲୋକ ଚିନ୍ତା କରିବେ, କିନ୍ତୁ ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ।
ରାଜୁ ଦାସ ଯୋଉ ମାଇନସ୍ କରିବେ।
ଆମର କାହିଁ ଭୋଟ ମାଇନସ୍ କରିବେ? ଆମ ଭୋଟ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ ମାଇନସ୍ କରିବେ।
ମ୍ୟାଡ଼ାମ, ଆପଣ ତ ଫିଲ୍ଡରେ
ଆମର ବିଜୁ ଜନତା ଦଳର ଭୋଟ କିଛି ମାଇନସ୍ ହେବ ନାହିଁ।
ଆପଣ ତ
ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ନିର୍ବାଚନରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବା କଥା କ'ଣ ନୂଆ କଥା? ଯେଉଁମାନେ ସ୍ୱାଧୀନରେ ଠିଆ ହୁଅନ୍ତି ସେ କେଉଁଠି ଗୋଟେ ଦଳରେ ଥାଆନ୍ତି, ସେ ଦଳରୁ ଟିକେଟ୍ ନ ପାଇଲେ ସ୍ୱାଧୀନ ହୁଅନ୍ତି। ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଯେକୌଣସି ଗୋଟେ ଦଳରେ ଥାଆନ୍ତି, ଯେ ଦଳ ଟିକେଟ୍ ନଦେଲେ ସେ ସ୍ୱାଧୀନ ହୁଅନ୍ତି। କିଏ କହିଲା ଅଧିକ ସମର୍ଥନ ରହିଛି? ଆମେ ତ ବୁଲୁଛୁ ଫିଲ୍ଡରେ ନା, ସେମିତି କୌଣସି ଫିଲିଙ୍ଗସ୍ ନାହିଁ ତ।
ଧାମନଗର
ମୁଁ ତ ବୁଲିକି ଆସୁଛି, କାହିଁ ଆମକୁ କେହି କହୁନାହାନ୍ତି, ସାଧାରଣ ଲୋକ ତ କେହି କିଛି କହୁନାହାନ୍ତି, କୌଣସି ଫିଲିଙ୍ଗସ୍ ତ କେହି କିଛି ସୃଷ୍ଟି କରିନି।
ଭିଡ଼ିଓ ଭାଇରାଲ ହେଉଛି, ଯାଜପୁର ନେତା ଆସି କାହିଁ ଇଏ କରିବେ?
ଭିଡ଼ିଓ କିଏ କରିକି, ମୁଁ ଆଜି ଗୋଟେ ଭିଡ଼ିଓ କରିଦେଇକି ଭାଇରାଲ୍ କରିଦେବି, ଭିଡ଼ିଓ କରିକି କିଏ ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛୁ। ମୁଁ ତ 7-8ଟା ପଞ୍ଚାୟତ ବୁଲିକି ଆସିଲିଣି, କାହିଁ କେହି ମୋତେ ତ ଯାଜପୁରିଆ ବୋଲି କହି କେଉଁଠି କୋଉଠି ନାହାନ୍ତି କି ସେମିତି କୌଣସି ପ୍ରତିକ୍ରିୟା କୌଣସି ଜାଗାରେ ମୁଁ ଦେଖିନି। 30,000ରୁ ଅଧିକ ଭୋଟ ହେବ, 30,000ରୁ ଅଧିକ ମାର୍ଜିନରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବେ।
ମ୍ୟାଡ଼ାମ, ଏଥର କଣ?
ଆପଣମାନେ ଜାଣିଛନ୍ତି ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି। ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ, ଏକଥା ସେମାନେ ମନସ୍ଥ କରିଛନ୍ତି। ପ୍ରଚାରକୁ ଓହ୍ଲାଇବୁ, ଯଦି ଆମେ ନପାରିବୁ ଆମେ ସୁପ୍ରିମୋ ଯିବୁ। ଆମେ ଆଗେ କେଉଁଟା ଆମ ଦ୍ୱାରା କେଉଁଟା ବଳେଇ ଯାଉଛି ଆମେ ଆଗେ ଦେଖୁ।